ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ସାରା ରାଜ୍ଯରେ ଆରମ୍ଭ ହୋଇଛି ଲୋକ ସଂପର୍କ ପଦଯାତ୍ରା। କଟକରେ ସ୍ଥାନୀୟ ଗୌରିଶଙ୍କର ପାର୍କ ଠାରୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପଦଯାତ୍ରା ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଦଳୀୟ ନେତା ଓ କର୍ମୀ।
ମାସ ବ୍ୟାପୀ ପଦଯାତ୍ରା କରିକିରି ଏଠି କଟକ ଭିତରେ ଯେମିତି ୱାର୍ଡ ଟୁ ୱାର୍ଡ ଅଲଗା ଅଲଗା ବସ୍ତି ବାସିନ୍ଦାମାନଙ୍କ ପାଖକୁ ଯାଇକିରି କୋଉଭଳି ପ୍ରକାରରେ ନବୀନ ପଟ୍ଟନାୟକଙ୍କ ଶାସନ ଆସି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚୁଛି, କୋଉଭଳି କାର୍ଯ୍ୟକ୍ରମ ସିଏମସି କରୁଛି, ଏଇସବୁ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ ଏବଂ ଲୋକଙ୍କ ପାଖରୁ ମଧ୍ୟ ଜାଣିବାକୁ ପାଇବୁ କୋଉଠି କୋଉଠି କ'ଣ ସମସ୍ୟା ଅଛି।